2 ଲକ୍ଷ ଟଙ୍କା ଭିତରେ ଏକ୍ସରୁମ୍ ପ୍ରାଇସ୍ରେ ଆସୁଥିବା ସବୁଠାରୁ ପାୱାରଫୁଲ୍ ବାଇକ୍ ହେଉଛି, ପ୍ରଥମରେ ହେଉଛି ବାଜାଜ ପଲସର NS 400G, ଯେଉଁଥିରେ 376 ସିସିର liquid cooling single cylinder engine ଆସୁଛି, ଯାହାର 42 BHP power, 35 NM torque ଆସୁଛି। ଆଉ ଏହି ଗାଡ଼ିର ପ୍ରାଇସ୍ ହେଉଛି 1,94,000 ଟଙ୍କାରେ ଆସିଯାଉଛି ଡୁଏଲ୍ ଚ୍ୟାନେଲ୍ ଏବିଏସ୍ ସହ। ସେମିତି ଦୁଇ ନମ୍ବର ହେଉଛି ଟ୍ରାୟମ୍ଫ ସ୍ପିଡ୍ T4, ଯାହାର ପ୍ରାଇସ୍ 1,95,000 ଆସୁଛି। ଏଥିରେ ବି 398 ସିସିର single cylinder liquid cooling engine ଆସୁଛି, ଯାହାକି 30.6 BHP power ସହ 36 NM torque generate କରିଥାଉଛି ଏଇ ଗାଡ଼ି। ତିନି ନମ୍ବର ହେଉଛି ହିରୋ ଏକ୍ସଟ୍ରିମ୍ 250R, ଯାହାର ଏକ୍ସରୁମ୍ ପ୍ରାଇସ୍ ରହିଛି 1,66,000। ଏଥିରେ ଆସୁଛି 249 ସିସିର liquid cooling single cylinder engine, ଯାହାକି 29.5 HP power ସହ 25 NM torque generate କରୁଛି। ଆଉ ଏହି ଗାଡ଼ିଟି ଡୁଏଲ୍ ଚ୍ୟାନେଲ୍ ଏବିଏସ୍ ସହ ମଧ୍ୟ ଆସୁଛି। ଚାରି ନମ୍ବର ହେଉଛି ସୁଜୁକି ଜିକ୍ସର SF 250, ଯାହାର ପ୍ରାଇସ୍ ହେଉଛି 1,90,000 ଟଙ୍କା। 249 ସିସିର oil cooled single cylinder engine ଆସୁଛି, 26 HP power ସହ 22.2 NM torque ସହ dual channel ABS, digital instrument cluster, LED setup। ପାଞ୍ଚ ନମ୍ବରରେ KTM Duke 200, ଯାହାର ଏକ୍ସରୁମ୍ ପ୍ରାଇସ୍ 1,91,000 ଟଙ୍କା। 199 5 ସିସିର liquid cooled single cylinder engine ସହ 25 HP power, 19.3 NM torque generate କରୁଛି ଏଇ ଗାଡ଼ିଟି। ଆଉ ଡୁଏଲ୍ ଚ୍ୟାନେଲ୍ ଏବିଏସ୍ ସହ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ସହ LED light setup ଆସୁଛି ଏଇ ଗାଡ଼ିରେ।